ଆସନ୍ତାକାଲି ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେବ। ପବିତ୍ର ଦୀପାବଳି ବା ପୟାଶ୍ରାଦ୍ଧ ଅବସରରେ ଶ୍ରୀକ୍ଷେତ୍ରରେ କାଉଁରିଆ କାଠି ଜାଳି ବଡ଼ବଡ଼ିଆ ଡାକିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଭାବେ ବଡ଼ବଡ଼ିଆ ଡାକିବା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 ଜଣ ଅତିରିକ୍ତ ଏସ୍ପି ଏବଂ 15 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର ମୁତୟନ ରହିବେ। ସିଂହଦ୍ୱାର ନିକଟରେ କାଉଁରିଆ କାଠି ଜାଳି ବଡ଼ବଡ଼ିଆ ଡାକିବା ପାଇଁ ଚାରୋଟି ସ୍ଥାନ ମଧ୍ୟ ନିରୂପଣ କରାଯାଇଛି। 20 ଓ 21 ତାରିଖ 2 ଦିନ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଭୋର 4ଟାରୁ ରାତି 10ଟା ଯାଏଁ ଲାଗୁ ହେବ ଟ୍ରାଫିକ୍ କଟକଣା। ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ସେହିପରି ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଦୀପାବଳି ପର୍ବ ଅବସରରେ ଶ୍ରୀମନ୍ଦିରରେ ପୟାଶ୍ରାଦ୍ଧ ପାଳନ କରାଯାଏ और ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ପୟାଶ୍ରାଦ୍ଧ ପାଳନ କରନ୍ତି। ତା ପାଇଁ ପ୍ରଶାସନ और ପୁଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏମ୍ଆର୍ ମଠ ଚକଡ଼ାରେ ଆମର ମନ୍ଦିର ସାମ୍ନାରେ ଚାରୋଟି ବ୍ୟାରିକେଡ଼ ବକ୍ସ କରାହେଇଛି, ଯେଉଁଠିକି ବାଲି ପକାଇକି ଆମେ ବ୍ୟବସ୍ଥା କରିଛୁ। ଯେଉଁମାନେ ବି ଆସିକି କାଉରିଆ କାଠି ଜଲେଇକି ପୂଜା ଅର୍ଚ୍ଚନା କରିବାକୁ ଚାହାନ୍ତି, ସେମାନଙ୍କୁ ସେଠି ପଠାଯିବ। ସେମାନେ ସେଠି ଯାଇକି ସୁରକ୍ଷିତ ଭାବରେ ପୂଜା ଅର୍ଚ୍ଚନା କରିପାରିବେ। और ସେଇଠି ମଧ୍ୟ ଫାୟାର ଟିମ୍ର ଡିପ୍ଲୟମେଣ୍ଟ ରହିଛି, ଫାୟାର ଷ୍ଟାଫ୍ ରହିବେ ଯେଉଁମାନେ କି ଏନ୍ସୋର କରିବେ। ଟ୍ରାଫିକ୍ ଉପରେ ମଧ୍ୟ କଟକଣା ରଖାହେଇଛି। ମାର୍କେଟ ଛକ ଆମର, ତାପରେ ସୁଲଖିଆ ବରଗଛ, ବୃଷଭ ଛକ, ମୋଚି ସାହି ଛକ, ସେସବୁ ଜାଗାରେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ରହିବ। ଆଉ ଆମର ଲାଇଟ୍ ଭେହିକଲ୍ ପାର୍କିଂ ପାଇଁ JBPC और ଲୋକଲାତ ରୋଡ଼ ପାର୍କିଂରେ ଆମେ ବ୍ୟବସ୍ଥା କରିଛୁ। ଆଉ ୟା ସହିତ ପେଟ୍ରୋଲିଂ ଟିମ୍, PCR van ସମସ୍ତେ ଆକ୍ଟିଭ ରହିବେ। ସେମାନେ ଏନ୍ସୋର କରିବେ କି କୌଣସି ପ୍ରକାରର ବି ଇଲିଗାଲ ପାର୍କିଂ ହେବ ନାହିଁ, କଞ୍ଜେସନ୍ ହେବ ନାହିଁ।